Good morning to all. ଏବେ ଡ୍ୟୁଟିରେ ଆସିଲି, ହେଲେ ଶୋଇ ହେବନି। ଡ୍ୟୁଟି ସାରିକି ଆସିଲୁ। ସକାଳ ବି ଠିକ୍ସେ ହେଇନି, 6:30 7ଟା ହେଇଛି, ହେଲେ ଶୋଇ ହେବନି। ବହୁତ ଗୁଡ଼ିଏ କାମ ଅଛି ଆଜି ସରିବାକୁ। ରୁମ୍ ଫୁମ୍ ସଫା କରିବାର ଅଛି। ଦୀପାବଳିରେ କିଏ ସଫା କରେ? ଦୀପାବଳି କ'ଣ ସଫା କରିବୁ ତା ବୋଲି ନା କ'ଣ? ସେମିତି ନାହିଁ, ଖାଲି ଥମ୍ବନେଲ୍ ଦିଆଯାଇଛି। ଗୋଟେ ଦିନ ଛୁଟି ବି ଅଛି। ଏବେ କ'ଣ ମୁଡ଼୍ ଗୋଟେ ହେଲା, ମୁଡ଼୍ ଆମ ଇଚ୍ଛା, କ'ଣ ଗୋଟେ ମୁଡ଼୍ ହେଲା ତ ସଫା କରିବାକୁ। ସବୁ ରୁମ୍ ସବୁ ଅସନା ମସନା ହେଇ ସବୁ ପଡ଼ିଥିଲା, ଦେଖିଥିବେ ସବୁ ମହୀଶୂର ଯିବା ପୂର୍ବରୁ। ସେମାନଙ୍କ ରୁମ୍ ତ ଜାଣିଥିବ, ବାଇ ଡିଫଲ୍ଟ ଅସନା ହେଇକି ହିଁ ଥାଏ। ଅସନା ନୁହଁ, ସେଇଟା ଆମ ଅନୁଯାୟୀ ସେଇଟା ଠିକ୍ଠାକ୍ ଭଲ ତ ଦେଖାଯାଉଛି। ଆଉ କ'ଣ, ଠିକ୍ଠାକ୍ ତ ସବୁ ଦେଖାଯାଉଛି। ଏଣ୍ଟ୍ରୋପି ବେଶୀ ବଢ଼ିଗଲାଣି ତ କରିଦେବା ସଫାସଫି। ତ କ'ଣ ଗୋଟେ ମୁଡ଼୍ ହେଲା ସଫା କରିବୁ ତ ସଫା କରିବୁ। ସେମିତି ଦୀପାବଳି ଫିପାବଳି ନାହିଁ, ଦୀପାବଳି ଆସୁଛି ବୋଲି ସଫା କରିବୁ। ଘର ଆମର ମା ସଫା କରିଦେଉଥିଲେ ଘରେ, ଜଣା ପଡ଼ୁନଥିଲା। ନିଜେ କରିବାକୁ ପଡ଼ିବ। ଆଉ ସବୁ ଏମିତି ଅଳିଆ ହେଇ ପଡ଼ିଛି, କିଛି ସଜା ହେଇନାହିଁ, ସବୁ ଅସନା ହେଇକି ଏମିତି ପଡ଼ିଛି। ସବୁ ସଫା ହେଇଯିବ, କିଛି ଅସୁବିଧା ନାହିଁ। ମେନ୍ ହେଉଛି ଏଇ ଜିନିଷଟା, ଅଣ୍ଡା ଫଣ୍ଡା ସବୁ ପଡ଼ିଛି, ପୁରା ସ୍ମେଲ୍ ହେଉଛି ମାନେ ଅଲଗା ଅଲଗା। ସବୁ ସଫା କରିବା ଆମେ ମିଶିକି, ଆଉ କ'ଣ କରିବା? ମିଶନ ସଫାଇ ଅଭିଯାନ ପୁରା ରେଡ଼ି ହେଇଯିବ। ବହୁତ ସ୍ମେଲ୍ ତା ଭିତରେ ଥିବ। ଏଇଟା ଆମେ ଗାର୍ବେଜ୍ ବ୍ୟାଗ୍ ନେଇକି ଆସିଛୁ, ଇଜି ହେବ। ଭିତରେ ଡିସ୍ପୋଜେବଲ୍ ବ୍ୟାଗ୍ ଗୁଡ଼ା, ଡଷ୍ଟବିନ୍ ଗୁଡ଼ା, ଆ ଭିତରେ ପୁରେଇକି ସବୁ ଯାକ ନେଇଯିବୁ। ଆଉ ପୋକ ଫୋକ ହେଇଗଲେଣି ପୁରା। ରୁମ୍ ଆଣିଲ ଟିକେ। କିଏ କହିଥିଲା ସଣ୍ଡେ ଫଣ୍ଡେ, ତାକୁ ଡାକିଲ ଟିକେ।
2 ମାସ ପରେ ଘରକୁ ଫେରିଲି।
ଆଉ କ'ଣ ରହିଲା? ସବୁ ଯାହା ହେଇଯାଉ ପ୍ୟାକ୍ ହେଇଯାଇଛି। ଏବେ ସବୁ ଯାକ ନେବ, ଫୋପଡ଼ା ହବ।
ଏମିତି ଦେଖ, ଏମିତି ଦେଖ, ଏମିତି ଦେଖ।
ଯାହା କ'ଣ ଲାଗିଯିବ। Mission past respect. ମୁଁ ଭାବିଛି ମୁଁ ଏପଟକୁ ସିଫ୍ଟ କରିଦେବି ମୋ ଜୋତା ଗୁଡ଼ା ସବୁ। ଏଇଠି ମୁଁ ଶୋଇବି। ଏଇଠି ମୋ ଜୋତା ଗୁଡ଼ା ମୋ ପାଖରେ ରହିଲେ ଟିକେ ମୋତେ ଭଲ ଲାଗିବ। ଯାହାକୁ ଜୋତା ସୁ ପସନ୍ଦ, ସେ ମେ ବି ଜାଣିପାରୁଥିବ। ହେଲା, ୟୁଟ୍ୟୁବରେ ମୋ ଡ୍ୟାନ୍ସ ଭିଡ଼ିଓ ଜମା କିଛି ଛଡ଼ା ହେଇନି। ଯେଉଁମାନେ ଜାଣିନାହାନ୍ତି, ପ୍ରାୟ ସମସ୍ତେ ଜାଣି ହିଁ ଥିବେ, ମୋର ଗୋଟେ ଡ୍ୟାନ୍ସ ଚ୍ୟାନେଲ୍ ବି ଅଛି। ଫାଷ୍ଟ ସେଇଟା ହିଁ ଥିଲା, ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ବହୁତ ଦିନ ହେଲା ତା'ର ଭିଡ଼ିଓ ନଥିଲା। ଏବେ ଦୀପାବଳି ଆସିଛି ତ ଗୋଟେ ଛୁଟି ଅଛି କର୍ଣ୍ଣାଟକରେ। କର୍ଣ୍ଣାଟକ ଫେଷ୍ଟିଭାଲ୍ ପାଇଁ ଗୋଟେ ଛୁଟି ଥିଲା। ତ ପୁନୀତ ରାଜକୁମାରଙ୍କ ଡେଥ୍ ଯୋଗୁଁ ସେଇଟା ତ ସେଲିବ୍ରେଟ୍ ହେଉନି, କିନ୍ତୁ ଆମର ହଲିଡ଼େ ଗୋଟେ ଅଛି। ସେଥିଲାଗି ଆମେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ଆମ ଜୁନିୟରମାନଙ୍କ ରୁମ୍ ପାଖକୁ ଆସିଥିଲି ଗୋଟେ ଏବେ। ତ ଲୋକେସନ୍ ବହୁତ ଭଲ ଅଛି, ଦେଖିପାରନ୍ତି ଆପଣ। କ'ଣ ଚାଲିଛି?
ଫଟୋସୁଟ୍।
ଆମେ ସେଇ ଛାତ ଉପରେ ବସୁଛୁ, ତୁ ସେ ତଳେ ଠିଆ ହେଇଥିବୁ, ହେଲା।
ସାଧୁ ପିଲା ଭଳିଆ।
ଏଇଟା କ'ଣ ର ଭିଡ଼ିଓ? ଏଇଟା କ'ଣ ର ଭିଡ଼ିଓ? ଆରେ ଝାକାସି ପୁରା।
ହବନି ବା।
ଆର ଟିକେ ପୁରା କ୍ଲିୟର ଆସୁଛି।
କାର ରାଜା କ'ଣ କହିବାକୁ ଚାହିଁବେ, କୁହନ୍ତୁ।
କିଛି ନାହିଁ, କିଛି ନାହିଁ। ତମେ ଭଲ କ୍ୟାରିୟର କର, ଭଲ ଡ୍ୟାନ୍ସ କର, ହେଲା, ଭଲ ଭିଡ଼ିଓଟେ କରିବ, କିଛି ଅସୁବିଧା ନାହିଁ ତମର। ଅସୁବିଧା ହେଲେ କହିବ, ପ୍ରଡ୍ୟୁସର ବାକି ଅଛି, ପଇସା ଦେବି। ଯୋଉ ବାକି କରିଦେବ, ମାରିବି ପଇସା ଯୋଗେଇବି। ଏଟିଏମ୍ ଟା ନେଇକି ଆସ, ଏଟିଏମ୍ ଟା ନେଇକି ଆସ।
ATM.
It was at this moment that he knew. He fucked up.
Light ଜଣା ପଡୁଛି କି? Behind the scene.
ଆରେ ଭାଇ ରେ, ରହ ଟିକେ।
ଜୟ ହମାର କାଲ। ହଁ, କହୁନ ନବା ଆଉ ଟିକେ କ'ଣ ଅଛି। ଆମେ ଯାଇ କ୍ୟାମେରାମ୍ୟାନ୍ ପୋଜ୍ ନେଇଯିବେ।
କୋରିଓଗ୍ରାଫର।
ପ୍ରଡ୍ୟୁସର ଭାଇ।
କୋରିଓଗ୍ରାଫର ଏଠି, ପ୍ରଡ୍ୟୁସର ଏଠି। ପ୍ରଡ୍ୟୁସର ଖାଲି ପଇସା।
ଏଇଟା ବ୍ଲଗ୍ରେ ପଡ଼ିବ। ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ତ ନାହିଁ, ଯେମିତି ଯାହା ଗୋଟେ ରେକର୍ଡ଼ିଂ ହେଇଯାଇଛି। ତ ଏବେ ଆମ ସହିତ ଅଛନ୍ତି, ଆସ।
ଭିଡ଼ିଓଟା ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମକୁ ବହୁତ ଲାଇକ୍ ମିଳିଲା, ଆମେ ଆଉ ନିଶ୍ଚୟ ଏଥିରେ ଆଉ ଗୋଟେ ଭିଡ଼ିଓ କରିବୁ।
ସବସ୍କ୍ରାଇବ୍ କରିବା ଭୁଲିବେନି।
ବାଏ। ଆଲେକୁମ।
ତ ଏବେ ମୁଁ ଆସିଥିଲି, ମୋ ଜୁନିୟର ମାନେ ସବୁ ଡାକିଥିଲେ। ଭଲ ଭଲ ଲୋକେସନ୍ ଥିଲା ତାଙ୍କ ରୁମ୍ରେ। ଭିଡ଼ିଓ ରେକର୍ଡ଼ିଂ ହେଇସାରିଛି, ତ ଏଡ଼ିଟ୍ କରି ଖାଲି ଛାଡ଼ିବାର ଅଛି। ତ ଭିଡ଼ିଓଟା 2-3 ଦିନ ଭିତରେ ଅପଲୋଡ଼ ହେଇଯିବ। ଦେଖିକି କହିବେ କେମିତି। ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ତ ନାହିଁ ଜମା ସେମିତି, ଖାଲି ଅଧଘଣ୍ଟା ଘଣ୍ଟା ଭିତରେ ଯାହା ପ୍ରାକ୍ଟିସ୍ କରି ଭିଡ଼ିଓଟା କରିଛୁ। ଦେଖିବେ କେମିତି କ'ଣ ହେଇଛି ଭିଡ଼ିଓଟା, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ କେମିତି କ'ଣ ହେଇଛି। ମୁଁ ତ ସବୁବେଳେ ସୋଲୋ ଡ୍ୟାନ୍ସ ହିଁ କରେ। ମୋ ସହିତ ଏଥରକ ସୌମ୍ୟ ଗୋଟେ ମୋ ଫ୍ରେଣ୍ଡ ଆଉ ଅଶରଫ ଗୋଟେ ମୋ ଜୁନିୟର ଅଶରଫ ଅଲି, ତିନି ଜଣ ଡ୍ୟାନ୍ସ କରିଛୁ। ଦେଖିବେ ସେ କେମିତି କ'ଣ ଅଛି। ଟ୍ରାଏ କରୁଛୁ ଗୋଟେ ନୂଆ କିଛି। ଯଦି ଭଲ ହେଲା, ଆଗକୁ ବି କରିବା ଆଉ କିଛିଟା, ନିଶ୍ଚୟ ଜଣାଇବେ। କହିଲେ ତାଙ୍କ ପାଖରେ କ'ଣ ଲୋକେସନ୍ ଭଲ ଅଛି, ତ ଭିଡ଼ିଓ ଭଲ ହେଇସାରିଛି। ବାକି ତାଙ୍କ ବହୁତ ବଢ଼ିଆ ରୁମ୍ଟା ସଜେଇକି ରଖିଛନ୍ତି, ପୁରା ଚିକମିକ କରିଦେଇଛନ୍ତି ଲାଇଟ୍ରେ ପୁରା। ବହୁତ ବଡ଼ ପୁରା ପାଗ ବନେଇକି ପୁରା ରଖିଛନ୍ତି ଆଉ।
କାଲି ଯଦି ଯିବନି ବିଶ୍ୱ, ତାହେଲେ 11ଟା ଭିତରେ ଆଜି ଯେତେବେଳେ
ଦେଖିବା, କାଲି ଯଦି ହେବ ଭିଡ଼ିଓଟା କରିବା, ନହେଲେ ଖାଲି ପ୍ରାକ୍ଟିସ୍ କରି ପଳେଇ ଆସିବ ଆଉ। ହେଲା।
ନେକ୍ସଟ ଭିଡ଼ିଓ ଆସୁଛି ବହୁତ ଜଲ୍ଦି।
ଖାଇବାକୁ ପାର୍ସଲ ନେଇ ଆସିଛି। ଆଉ ଏଠି ଗୋଟେ ପୁନୀତ ରାଜକୁମାରଙ୍କ ଫଟୋ ଗୋଟେ ଲାଗିଛି। କାଲି ସନ୍ଧ୍ୟାବେଳେ ଏଠି ଗୋଟେ ଡୋଜରଟେ ଲଗେଇ ପୁରା କ୍ଷୀର ଅଭିଷେକ ହେଉଥିଲା ପୁରା ତାଙ୍କର ଶୋକରେ। ଇଣ୍ଡିପେଣ୍ଡେନ୍ସ ଡେ ସେମିତି କର୍ଣ୍ଣାଟକ ସବୁ ତାମିଲନାଡ଼ୁ ଆଉ ସବୁ ଷ୍ଟେଟ୍ଠୁ ଅଲଗା ହେଇଥିଲା କାଲି। ତ ଏଠି ତାଙ୍କର ଏନ୍ତା କର୍ଣ୍ଣାଟକ ଫେଷ୍ଟିଭାଲ୍ ହିସାବରେ ସେଇଟା ପାଳନ କରାଯାଏ। ତ ଯେହେତୁ ପୁନୀତ ରାଜକୁମାର ଏକ୍ସପାୟାର ଏବେ ରିସେଣ୍ଟଲି ହେଇଛନ୍ତି, ତ ସେ ଫେଷ୍ଟିଭାଲଟା ସେଲିବ୍ରେଟ୍ ହେବନି। କିନ୍ତୁ ଆମର ଗୋଟେ ହଲିଡ଼େ ଅଛି, ତ ଆମେ ଯାଇଥିଲୁ ଗୋଟେ ଭିଡ଼ିଓ କରିବା ପାଇଁ, ସେଥିଲାଗି ହଲିଡ଼େ ଥିଲା। ଗୋଟେ ହଲିଡ଼େ ମାନେ ଆମର ପାଇଁ ବହୁତ କିଛି। ଦୀପାବଳି ମାଳ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ବସ୍ରେ ଆଇଲା ବେଳେ ଗୋଟେ ବସ୍ ଭିତରେ 60 ଭଳିଆ ବଇଥାନ୍ତି। କାଲି ହଲିଡ଼େ ଅଛି ବୋଲି ଏତେ ଭିଡ଼, ବାହାରେ ଠିଆ ହେଇଥିଲି ମୁଁ। ବସ୍ଟା ଏମିତି ହାଇଡ୍ରୋଲିକ୍ ଯେଉଁ ଅଛି ଡୋର୍ଟା, ସେ ଡୋର୍ ନ୍ୟୁମାଟିକ୍ ଯେଉଁ ଡୋର୍ଟା ଅଛି, ହାଇଡ୍ରୋଲିକ୍ ନ୍ୟୁମାଟିକ୍ ସେ ଯାହା ହେଇଥାଉ, ସେ ଯେଉଁ ଡୋର୍ଟା ଅଛି ଅଟୋମେଟିକ୍ ଡୋର୍ଟା, ସେ ଡୋର୍ଟା ଓପନ୍ ହେଲା ବେଳେ ବାଜିଗଲା। ଏଇଠି କ'ଣ ହେଇଛି କେଜାଣି, ପଡ଼ୁଛି। ଇରେ ଇରେ, ଏତେ ବଡ଼ଟା ହେଇଯାଇଛି। ଏ ଚଳିବ, ଆମର ଛୋଟ ମୋଟ ହୁଏ କାମ। ତ ଏବେ ରୁମ୍ରେ ପହଞ୍ଚି ସାରିଛି, ସବୁ କାମ ସରିଯାଇଛି। ସେ ଡେଟଲ୍ ଫେଟଲ୍ ଲଗେଇକି ସେଇଟା ପୁରା ସଫା କରିଦେଇଛି, ଏବେ ସବୁ ଓକେ। ତ ଏବେ ଏଡ଼ିଟିଂଟା ଖାଲି କରିବି ଭାବୁଥିଲି, ଆଜି କରି ଆଜି ହିଁ ଛାଡ଼ିଦେବି, ହେଲେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ବହୁତ ବସ୍ ଭିଡ଼ ଥିଲା। ସେ କାଲି କ'ଣ କର୍ଣ୍ଣାଟକ ଫେଷ୍ଟିଭାଲ୍ ଅଛି, ହଲିଡ଼େ ବୋଲି ବହୁତ ଭିଡ଼ ପୁରା, ମାନେ ବସ୍ ପୁରା 30 ଜାଗାରେ 60 ଲୋକ ଆସୁଛନ୍ତି ପୁରା। ଖାଲି ଏଡ଼ିଟିଂ କରିକି ଛାଡ଼ିବି, କାଲି ସକାଳେ ଏଇଟା ଦେଖିବେ ଆପଣ। ତ କେମିତି ଲାଗିଲା ଜଣାନ୍ତୁ। ଆଉ ଭିଡ଼ିଓଟା ବି ହେଇଛି, ଆହୁରି ଗୋଟେ ଦୁଇଟା ଭିଡ଼ିଓ କରିବାର ଅଛି, ଡ୍ୟାନ୍ସ ଭିଡ଼ିଓ ହେଇପାରୁନି। ଡ୍ୟାନ୍ସ ପାଇଁ ଆକ୍ଚୁଆଲି ମୁଁ ଏମିତି ସବୁ କରିଥିଲି, ହେଲେ ଡ୍ୟାନ୍ସ ଛାଡ଼ିକି ଏବେ ବ୍ଲଗ୍ ଫ୍ଲଗ୍ରେ ପଶିଲେ। ଡ୍ୟାନ୍ସ ଫ୍ୟାନ୍ସ ବହୁତ ଇଚ୍ଛା ଅଛି କିଛି କରିବାରେ। ସବୁ ହେବ, ସବୁ ହେବ, ଯାହା ବି ଏତେ ହେଉଛି ମାନେ କରିବା ସବୁ, ଦେଖିବା। ସେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓ ଆମକୁ ଗୋଟେ ଜାଗା ଯିବାର ଅଛି। ତ ଏବେ କିଛି ଦିନ ହେଲା ଠିକ୍ଠାକ୍ ଲାଗୁନି, ତ ଟ୍ରାଭେଲ୍ କରିବୁ ଯାହା ବି ହେଇଯାଉ ଆମେ। ତ ସେ ଜାଗାକୁ ଗଲେ ମୁଁ ନିଶ୍ଚୟ ଜଣେଇବି ଆପଣଙ୍କୁ କେମିତି କ'ଣ ସେ ଜାଗାଟା, କ'ଣ କେଉଁ ଜାଗାକୁ ଯାଉଛୁ, କେମିତି ଯାଉଛୁ, କ'ଣ ସବୁ ଆଡ଼ଭେଞ୍ଚର୍ କରୁଛୁ, ସବୁ ଜଣେଇବି। ତ ସେ ପର୍ଯ୍ୟନ୍ତ ଟେକ୍ କେୟାର। ତ ଖାଇବା ଆଜି ଆଉ ବନେଇଲୁନି, ଆଇଲା ବେଳେ ମୁଁ ସାଙ୍ଗରେ ନେଇ ଆସିଲି। ତ ଏଡ଼ିଟ୍ କରିବି, ଡାଇରେକ୍ଟ ଶୋଇବି। ତ ରୋଷେଇ ଫୋଷେଇ କଲୁନି, ଅର୍ଡ଼ର କରିକି ନେଇଯାଇଛି। କାରଣ ବିରିୟାନୀ ମୁଁ ଏଠି ଆସିଲା ପରେ ସମସ୍ତେ ଏଠି ଖାଲି ଭେଜ୍ ହିଁ ଖାଉଛନ୍ତି। ମାନେ ବହୁତ ପ୍ରାୟ ଲୋକ ଭେଜ୍ ହିଁ ଖାଉଛନ୍ତି, ପନିର ଖାଉନାହାନ୍ତି। ହେଲେ ପ୍ରାୟ ଲୋକ ଭେଜ୍ ହିଁ ଖାଉଛନ୍ତି। ତ ଚିକେନ୍ ଫିକେନ୍ ଖାଇବାକୁ ବହୁତ ଅସୁବିଧା ହେଉଛି ଏଠି। ଆଉ ବିରିୟାନୀ ତ ମାନେ ବହୁତ ଦିନ ହେଲା, ମାସେ 2 ମାସ ହେଲା ମୁଁ ଠିକ୍ସେ ଖାଇ ହିଁ ନାହିଁ। ତ ଯେଉଁଠି ଆମେ ଯାଇଥିଲୁ ମୋ ଜୁନିୟରମାନଙ୍କ ରୁମ୍ ପାଖକୁ, ତ ଆଇଲା ବେଳେ ସେଠୁ ପାଖରେ ଭଲ କ'ଣ କହିଲେ ବିରିୟାନୀ ଅଛି ବୋଲି, ତ ନେଇ ଆସିଲି ପାର୍ସଲ୍। ବହୁତ ଦିନ ହେଲା ଖିଆଇନି, ଖାଇବା ଆଉ। ଏବେ ବହୁତ ଦିନ ପରେ ଦିଲକୁ।